ହିମାଚଳ ପ୍ରଦେଶରେ ବର୍ଷାର କରାଳ ରୂପ। ଗତ 24 ଘଣ୍ଟାରେ ଆଉ 3 ଜଣଙ୍କ ମୃତ୍ୟୁ ଘଟିଛି। ଆଜି ବି ଶିମଲା ସମେତ 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ଯୋଗୁଁ ବ୍ୟାସ ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଫଳରେ କାରସୋଗ, ଧରମପୁର, ପାଣ୍ଡୋ ଏବଂ ଥୁନାର ଅଞ୍ଚଳରେ ବନ୍ୟା ପାଣି ପଶିବାରୁ ଜଳମଗ୍ନ ହୋଇଛି ଅନେକ ଅଞ୍ଚଳ। ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଲୋକଙ୍କ ଘରେ ପାଣି ପଶିଯିବାରୁ ଅନେକ କ୍ଷତି ହୋଇଛି। ସେହିପରି ଧରମପୁର ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କ ଜୀବନ ଗଲାଣି। ଭୂସ୍ଖଳନ ଓ ବନ୍ୟା ଯୋଗୁଁ ହିମାଚଳ ପ୍ରଦେଶର 129 ସ୍ଥାନରେ ରାସ୍ତା ଅବରୋଧ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଯେଭଳି ଭାବରେ କରାଳ ରୂପ ବର୍ତ୍ତମାନ ଦେଖିବାକୁ ମିଳୁଛି ହିମାଚଳ ପ୍ରଦେଶରେ ପ୍ରକୃତିର ଏବଂ ଲଗାତାର ବର୍ଷା, 20 ଜଣଙ୍କ ଜୀବନ ଚାଲିଗଲାଣି, ଅନେକ ସ୍ଥାନରେ ଭୟଙ୍କର ବନ୍ୟା, ଭୂସ୍ଖଳନ ଏବଂ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଭୀଷଣ ବର୍ଷା ପାଇଁ। ତେଣୁ ଆହୁରି ସ୍ଥିତି ବିଗିଡ଼ିପାରେ ଆଗକୁ ହିମାଚଳ ପ୍ରଦେଶରେ, ଶ୍ରୀଯୁକ୍ତ ସାହୁ।
ପ୍ରଥମତଃ ବର୍ତ୍ତମାନ ଯଦି ଆପଣ ଦେଖିବେ, ମୌସୁମୀ ବାୟୁ ଆମର ପୁରା ଦେଶରେ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆପଣ ଯଦି ଦେଖିବେ, ବିଗତ 2 ଦିନ ପୂର୍ବରୁ ଆପଣଙ୍କର ସମଗ୍ର ଦେଶରେ ମୌସୁମୀ ବାୟୁ ପ୍ରବେଶ କରିଥିଲା ଏବଂ ତା ସହିତ ଆମର ଯେତେବେଳେ ମୌସୁମୀ ବାୟୁ ସମଗ୍ର ଦେଶରେ ଅନସେଟ୍ କରିଯାଏ, ସେତେବେଳକୁ ଆପଣଙ୍କର ମୌସୁମୀ ଜନିତ ଟ୍ରଫ୍ ଲାଇନ୍ ମଧ୍ୟ ଆପଣଙ୍କର ହିମାଚଳ ପ୍ରଦେଶରୁ ନେଇ ଆପଣଙ୍କ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପି ରହିଥାଏ। ଯାହା ପ୍ରଭାବରେ ଆପଣ ଯଦି ଦେଖିବେ, ସେଇ ଟାଇମ୍ ପିରିୟଡ଼ ଯେତେବେଳେ ଆକ୍ଟିଭ ଫେଜ୍ ରହିଥାଏ ମନସୁନର, ଆପଣଙ୍କର ହିମାଚଳ ପ୍ରଦେଶ, ବିହାର, ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଯୋଉ ସବୁ ଅଞ୍ଚଳ ରହିଛି, ଯୋଉଠି ଟ୍ରଫ୍ ଲାଇନ୍ ପାସ୍ କରିଥାଏ, ସେଠି ଆପଣଙ୍କର ପ୍ରବଳ ବର୍ଷା ଦେଖିବାକୁ ମିଳିଥାଏ। ଏବଂ ଚଳିତ ବର୍ଷ ଯଦି ଦେଖିବେ, ଯେହେତୁ ଆପଣଙ୍କର ନ୍ୟୁଟ୍ରାଲ କଣ୍ଡିସନ ରହୁଛି, ଇଣ୍ଡିଆନ ଓସେନ ଡାଇପୋଲ ହଉ କିମ୍ବା ଆପଣଙ୍କର ପ୍ରଶାନ୍ତ ମହାସାଗରରେ ଯୋଉ ସି କଣ୍ଡିସନ ରହୁଛି, ତେବେ ତା ପ୍ରଭାବରେ ଆପଣ ଯଦି ଦେଖିବେ, ଆମର ଯୋଉ ପୂର୍ବାନୁମାନ ମଧ୍ୟ ରହିଥିଲା, ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା। ଏବଂ ତା ସହିତ ଯଦି ଦେଖିବେ, ଚଳିତ ବର୍ଷ ହିମାଚଳ ପ୍ରଦେଶ ହଉ, ଆପଣଙ୍କର ରାଜ୍ୟର ଅଧିକାଂଶ ସ୍ଥାନରେ, ରାଜ୍ୟ ନୁହେଁ, ଆମେ କହିପାରିବା ଦେଶର ଅଧିକାଂଶ ସ୍ଥାନରେ ଆବଭ ନର୍ମାଲ ରେନଫଲର ପ୍ରେଡିକ୍ସନ କରାଯାଇଥିଲା। ଏବଂ ବର୍ତ୍ତମାନର କଣ୍ଡିସନରୁ ଜଣାପଡୁଛି କି ଆପଣଙ୍କର ଯେହେତୁ ମୌସୁମୀ ଜନିତ ଟ୍ରଫ୍ ଲାଇନ୍ ସକ୍ରିୟ ରହିଛି, ଆପଣ ହିମାଚଳ ପ୍ରଦେଶ ଏବଂ ଏହାର ଆଡଜଏନିଂ ଏରିଆରେ ଆପଣଙ୍କର heavy to very heavy rainfall ଏବଂ ଗୋଟେ ଦିଟା ସ୍ଥାନରେ ଏକ୍ସଟ୍ରିମ ହେଭି, ଯୋଉଟା ଆମେ ଅତ୍ୟନ୍ତ ପ୍ରବଳ ବର୍ଷା କହୁଛେ, ସେଇଟା ମଧ୍ୟ ହବାର ସମ୍ଭାବନା ରହିଛି ଆଗାମୀ
ନିହାତି ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହିଲେ, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ହିମାଚଳ ପ୍ରଦେଶ ଏବଂ ଏହାର ଆଡଜଏନିଂ ଏରିଆରେ, ତେଣୁ ଆହୁରି ସ୍ଥିତି ସେଠାରେ ବିଗିଡ଼ିପାରେ ବନ୍ୟା ପରିସ୍ଥିତି। ଧନ୍ୟବାଦ ଆପଣଙ୍କୁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।